ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ଆମର କୋର୍ ପେପର୍ 11ର ଯେଉଁ ପୂର୍ବ ଆଲୋଚିତ ମୋ ସମୟର ଓଡ଼ିଶାର ପଞ୍ଚମ ପରିଚ୍ଛେଦର ପାର୍ଟ 1 ସରିଯାଇଥିଲା। ତ ଏଇଟା ହେଉଛି ପଞ୍ଚମ ପରିଚ୍ଛେଦର ପାର୍ଟ 2 ହେଲା କି। ପାର୍ଟ 2 ଯେଉଁମାନେ ବି ୟାର ପୂର୍ବ ପାର୍ଟସ୍ ମାନେ ଦେଖିନା, ଯାଇକି ଚ୍ୟାନେଲ୍ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଆଜି ଏହି ଭିଡ଼ିଓରେ ତାର ଯେଉଁ ପଞ୍ଚମ ପରିଚ୍ଛେଦର ପାର୍ଟ 2 ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ଫଟାଫଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ହେଲ୍ପ ହେଇଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କଲେ ବି ଚଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠୁ ଆମର ସରିଥିଲା ପୂର୍ବ ପାର୍ଟରେ, ତ ଏଇଠୁ ଆମର ଆରମ୍ଭ ହେବ ଏଇ ପାର୍ଟ ହେଲା। ଯେଉଁ ଆମର ପୂର୍ଣ୍ଣଚନ୍ଦ୍ର ଯିଏ ଥିଲେ, ମହାରାଜା ପୂର୍ଣ୍ଣଚନ୍ଦ୍ର ଯିଏ ଥିଲେ ତତ୍କାଳୀନ ସମୟର ରାଜା, ତାଙ୍କର ମୃତ୍ୟୁ ହୋଇଥିଲା। ସେ ବମ୍ବେରୁ ଆସିଥିଲେ ଟ୍ରେନ୍ ଯୋଗେ। ତ ତାଙ୍କର ସଭା, ତାଙ୍କର କେହି ସନ୍ତାନ ନଥିଲେ। ତାଙ୍କର ଆଉ ଜଣେ ଯିଏ ରାଜା ହେଇକି ତାପରେ ସଭା ସତ୍କାର ହେଲା, ବ୍ରାହ୍ମଣମାନଙ୍କୁ ବିଭିନ୍ନ ପୁରୀ ଭୋଜନ ହେଇକି ବ୍ରାହ୍ମଣମାନଙ୍କୁ ତାଙ୍କର ଦାନ ଦକ୍ଷିଣା କରାହେଇ ତାର ଏସବୁ ହେଇଥିଲା, ଆମର ପଢ଼ିଥିଲେ ପୂର୍ବ ପାର୍ଟରେ। ତାପରେ ଏହି ପାର୍ଟରେ ଆମେ ଏଇଠୁ ଆଲୋଚନା କରିବା। 1930 ମସିହାରେ ବିହାର, 1930 ମସିହାରେ ବିହାର ଓଡ଼ିଶାର ଲାଟସାର ହ୍ୟୁ ଲାନ୍ସଡାଉନ୍ ଷ୍ଟିଫେନସନ୍ ଆସିଥିଲା ବେଳେ ବାରିପଦାରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ତ ତାଙ୍କ ବାରିପଦାକୁ ଆସିଥିଲେ କିଏ ନା ଓଡ଼ିଶା ବିହାର, ବିହାର ଓଡ଼ିଶାର ଲାଟସାର ବା ବିହାର ଓଡ଼ିଶା ସେତେବେଳେ ଗୋଟିଏ ଷ୍ଟେଟ୍ ହିସାବରେ ଥିଲା ନା, ସେତେବେଳେ ବିହାର ଓଡ଼ିଶା ଆଉ ଗୋଟେ ବଙ୍ଗ, ବିହାର ଓଡ଼ିଶା ହେଲା, ତିନୋଟି ଗୋଟିଏ ତାର ଥିଲା ନା। ତ ସେଇ ବିହାର ଆଉ ଓଡ଼ିଶା ଅଞ୍ଚଳର ଯିଏ ଲାଟ ସାର୍ ଥିଲେ ଯିଏ, ସେ ହ୍ୟୁ ଲାନ୍ସଡାଉନ୍ ଷ୍ଟିଫେନସନ୍ ଆସିଥିଲା। କେଉଁଠି ଆସିଥିଲେ ନା ବାରିପଦା। ମୁଁ ପୂର୍ବରୁ କହିଛି ଯେ ଏଇଟା ଇଂରେଜ ଶାସନ ସମୟର କଥା କୁହାଯାଉଛି। ତତ୍କାଳୀନ ସମୟରେ ଇଂରେଜ ଶାସନ ଚାଲିଥିଲା, ଖେଳି ଯାଇଥିଲା। ମହାରାଜା ପୂର୍ଣ୍ଣଚନ୍ଦ୍ରଙ୍କର ମୃତ୍ୟୁର ଏକ ବର୍ଷ ପୂରି ନଥିବାରୁ ଲାଟ ସାହେବଙ୍କ ଆଗମନ ସମୟରେ ସହରରେ ସାଜସଜ୍ଜା କରାଯାଇ ନଥିଲେ ହେଁ ଶିକାର ପାଇଁ ତାଙ୍କୁ ସୁଯୋଗ ପ୍ରଦାନ, ତାଙ୍କୁ ଛଉ ନୃତ୍ୟ ପ୍ରଦର୍ଶନ ଓ ସଭା ଶେଷରେ ଦରବାରରେ ସମ୍ବର୍ଦ୍ଧନା ଜ୍ଞାପନ ଇତ୍ୟାଦି ବିଧିବଦ୍ଧ ଭାବରେ କରାଯାଇଥିଲା। ଅର୍ଥାତ୍ ଯେଉଁ ପୂର୍ଣ୍ଣଚନ୍ଦ୍ର ଯିଏ ଥିଲେ ରାଜା ତତ୍କାଳୀନ ସମୟର, ତ ତାଙ୍କର ମୃତ୍ୟୁକୁ ଏକ ବର୍ଷ ପୁରି ନଥିଲା, ତ ସେଥିପାଇଁ ବିଶେଷ ଆଉ ଧୁମଧାମ ଏତେ ସାଜସଜ୍ଜା ମଧ୍ୟ କରାଗଲା ନାହିଁ ତାଙ୍କୁ welcome କରିବା ପାଇଁ। ତ ଯେତିକି ଯାହା ବିଧିବଦ୍ଧ ଭାବରେ କରିବା ଦରକାର, ଯେମିତି ଛଉ ନୃତ୍ୟ ହଉ, ଶିକାର କରିବା ହଉ ତାଙ୍କ ପାଇଁ ହେଲା କି, ତ ସେସବୁ କରାଯାଇଥିଲା। ଏହି ଦରବାରରେ ବସିବା ପାଇଁ ଛାତ୍ରମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଥିଲା। ସେଇ ଯେଉଁ ଦରବାରକୁ ସେ ଆସିଥିଲେ, ତ ସେଇ ଦରବାରରେ ବସିବା ପାଇଁ ଛାତ୍ରମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଥିଲା। ମାତ୍ର ଗୋଟିଏ ସର୍ତ୍ତ ଥିଲା ଯେ ପ୍ରତ୍ୟେକ ଛାତ୍ର ମୁଣ୍ଡରେ ପଗଡ଼ି ପିନ୍ଧି ଦରବାରରେ ବସିବେ। ଗୋଟିଏ ସର୍ତ୍ତ ଥିଲା କ'ଣ ନା ପ୍ରତ୍ୟେକ ଛାତ୍ର ନିଜ ମୁଣ୍ଡରେ ପଗଡ଼ି ପିନ୍ଧି ଯାଇକି ତାପରେ ସେଇ ଦରବାରରେ ବସିବେ। ତାପରେ ଲେଖକ କହୁଛନ୍ତି, ମୁଁ ଖାଲି ଏହି ଦରବାରରେ ନୁହେଁ, ମୟୂରଭଞ୍ଜର ଏକାଧିକ ଦରବାର ସ୍ୱଚକ୍ଷୁରେ ଦେଖିଥିଲି। ଲେଖକ କହୁଛନ୍ତି କାହିଁକିନା ମୁଁ ଖାଲି ଏହି ଦରବାର ନୁହେଁ ଯେ ମୟୂରଭଞ୍ଜର ଏକରୁ ଅଧିକ ଅନେକ ଦରବାର ମୁଁ ନିଜ ଆଖିରେ ମଧ୍ୟ ଦେଖିଥିଲି। ସମସ୍ତ ଦରବାର ରାଜବାଟୀର ଦ୍ୱିତୀୟ ଅଗଣାରେ ଚାନ୍ଦୁଆ ତଳେ ବସୁଥିଲା। ବାରବାଟୀ ଅର୍ଥାତ୍ ସରି ରାଜବାଟୀ, ମୁଁ କହୁଛି ବାରବାଟୀ। ସମସ୍ତ ଦରବାର ରାଜବାଟୀର, ସେଇ ଯେଉଁ ରାଜା ଥିଲେ ଯେ ତାଙ୍କର ରାଜବାଟୀ ତାଙ୍କର ଗୋଟେ ଥିଲା ସ୍ଥାନ ଯେଉଁଠି ତାଙ୍କର ବୈଠକଖାନା ବସେ ବା ଇଏ ବସେ। ତ ସେଇ ରାଜବାଟୀର ଦ୍ୱିତୀୟ ଅଗଣାରେ ଚାନ୍ଦୁଆ ତଳେ ବସୁଥିଲେ, ସେ ଦରବାର ବସୁଥିଲା। ଏବଂ ଏଥିରେ ନିମନ୍ତ୍ରିତ ରାଜକର୍ମଚାରୀ ବୃନ୍ଦ, ସହର ତଥା ଷ୍ଟେଟରୁ ଆଗତ ନିମନ୍ତ୍ରିତ ବ୍ୟକ୍ତିଗଣ ଯଥାଯୋଗ୍ୟ ଆସନରେ ବସୁଥିଲେ। ତ ଯାହା ଯିଏ ଯେଉଁ ଯାହାକୁ ଯେଉଁଭଳିଆ ସବୁ ନିମନ୍ତ୍ରଣ କରାଯାଇଥିବ, ତ ସେ ଦରବାରକୁ ସେମାନେ ସେଇ ହିସାବରେ ଯଥାଯୋଗ୍ୟ ଆସନରେ ବସୁଥିଲେ। ଦର୍ଶକମାନଙ୍କ ମଧ୍ୟରେ ଛାତ୍ରମାନେ ମଧ୍ୟ ସ୍ଥାନ ପାଉଥିଲେ। ଦର୍ଶକମାନେ ଯେଉଁଠି ଦେଖୁଥିଲେ ବସିକି, ତ ସେମାନଙ୍କ ମଧ୍ୟରେ ଛାତ୍ରମାନେ ମଧ୍ୟ ବସିକି ଦେଖୁଥିଲେ। ମହାରାଜା ସ୍ୱର୍ଣ୍ଣମଣ୍ଡିତ ଚେୟାରରେ ବସୁଥିଲେ ଏବଂ ତାଙ୍କ ପାଖରେ ରାଜପରିବାର ବର୍ଗ, ଉଚ୍ଚ କର୍ମଚାରୀ ଓ ଶ୍ୱେତାଙ୍ଗ ଶ୍ୱେତାଙ୍ଗୀମାନେ ସ୍ଥାନ ପାଉଥିଲେ। ତ ମହାରାଜା ଯିଏ ଥିଲେ ତତ୍କାଳୀନ ସମୟର, ତ ସିଏ ସ୍ୱର୍ଣ୍ଣମଣ୍ଡିତ ଚେୟାରରେ ବସୁଥିଲେ। ସୁନାରେ ଗୋଟେ ଚେୟାର ବନା ହେଇଥିଲା, ତ ସେ ଚେୟାର ବସୁଥିଲେ ଏବଂ ତାଙ୍କ ପାଖରେ ରାଜ ପରିବାର, ସୁନା ଚେୟାର ବନା ହେଇଥିଲା ମାନେ କ'ଣ ସ୍ୱର୍ଣ୍ଣ ଲାଗିଥିଲା ତା ଦେହରେ ଲାଗି, ତ ତା ପାଖରେ ତାଙ୍କ ପରିବାର ରାଜ ପରିବାର ବର୍ଗ ବସୁଥିଲେ, ଉଚ୍ଚ କର୍ମଚାରୀ ମାନେ ଅନ୍ୟାନ୍ୟ ତାଙ୍କର ଅଙ୍ଗାଙ୍ଗୀ ମାନେ ମଧ୍ୟ ସ୍ଥାନ ପାଉଥିଲେ। ଏହି ଶ୍ୱେତାଙ୍ଗ ଶ୍ୱେତାଙ୍ଗୀମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ଷ୍ଟେଟ୍ର ଖ୍ରୀଷ୍ଟିଆନ ପାଦ୍ରୀ। ଏଇ ଶ୍ୱେତାଙ୍ଗ ଶ୍ୱେତାଙ୍ଗୀ ଯିଏ ଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ଷ୍ଟେଟ୍ ଖ୍ରୀଷ୍ଟିଆନ ପାଦ୍ରୀ। ଖ୍ରୀଷ୍ଟିଆନ ପାଦ୍ରୀ ମାନେ କହିଲେ କ'ଣ? ଧର୍ମଯାଜକ। ଖ୍ରୀଷ୍ଟିଆନ ଧର୍ମର ସେମାନେ ଧର୍ମଗୁରୁ, ସେମାନଙ୍କୁ ପାଦ୍ରୀ କୁହାଯାଉଥିଲା, ହେଲା କି? ଧର୍ମଯାଜକ ମାନେ ମଧ୍ୟ ସେ ଅଧିକାଂଶ ଥିଲେ ଏଇ ଶ୍ୱେତାଙ୍ଗ ଶ୍ୱେତାଙ୍ଗୀ ମାନଙ୍କ ମଧ୍ୟରୁ। ତାପରେ କ'ଣ ହେଲା? ବାରିପଦାର ଛଉ ନୃତ୍ୟ ଭାରତ ବିଖ୍ୟାତ ହୋଇଥିଲା। ଛଉ ନୃତ୍ୟ ତ ଆମେ ୟା ପୂର୍ବ ପରିଚ୍ଛେଦରେ ଆଲୋଚନା କରିଛନ୍ତି ଯେ ଛଉ ନୃତ୍ୟ ମାନେ, ଛଉ ମାନେ କହିଲେ ଗୋଟେ ମୁଖା, ତ ମୁଖା ସମ୍ବଳିତ ଏକ ନୃତ୍ୟ ଯାହାକୁ ଛଉ ନୃତ୍ୟ ଆମେ କହୁଛନ୍ତି। ଛଉ ନୃତ୍ୟ ପ୍ରାୟତଃ ବିଖ୍ୟାତ, ଭାରତର ବିଖ୍ୟାତ, ମାନେ ଛଉ ନୃତ୍ୟ ପ୍ରାୟ ସାରା ଭାରତରେ ପ୍ରାୟ ବିଭିନ୍ନ ସ୍ଥାନରେ ମଧ୍ୟ ଛଉ ନୃତ୍ୟ ରହିଛି। ଏହା ପ୍ରତିବର୍ଷ ରାଜବାଟୀର ଦ୍ୱିତୀୟ ଅଗଣାରେ ଚୈତ୍ର ପର୍ବ ସମୟରେ ଅନୁଷ୍ଠିତ ହେଉଥିଲା। କେଉଁ ପର୍ବ ନା ଏଇ ଛଉ ନୃତ୍ୟଟା କେଉଁଠି ଅନୁଷ୍ଠିତ ହେଉଥିଲା ନା ସେଇ ରାଜବାଟୀରେ, ହେଲା କି, ଦ୍ୱିତୀୟ ଅଗଣାରେ ଚୈତ୍ର ପର୍ବ ସମୟରେ ଅନୁଷ୍ଠିତ ହେଉଥିଲା। ଏହା ଛଡ଼ା କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଆଗମନ ଉପଲକ୍ଷରେ ମଧ୍ୟ ଏହା ପ୍ରଦର୍ଶିତ। କୌଣସି ବିଶିଷ୍ଟ ବ୍ୟକ୍ତି ମଧ୍ୟ ଆସିଲେ, ଯେମିତି ଏଇ କହିଲେ ଯେ ବିହାର ଓଡ଼ିଶାରେ ଯିଏ ଥିଲେ ଆମର ସାର୍ ନ୍ୟୁ ଯିଏ ଥିଲେ, ତ ସିଏ ମଧ୍ୟ ଆସିଥିଲେ ଯେତେବେଳେ ବିଶିଷ୍ଟ ବ୍ୟକ୍ତି, ତାଙ୍କ ସମୟରେ ମଧ୍ୟ ଛଉ ନୃତ୍ୟ ହୋଇଥିଲା, ଆମେ ଟିକେ ପୂର୍ବରୁ ପଢ଼ିଲେ। ତାପରେ ସମ୍ରାଟ ପଞ୍ଚମ ଜର୍ଜ ଭାରତକୁ ଆସିଥିବା ବେଳେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଯିଏ ଥିଲେ, ଏହି ନୃତ୍ୟ ତାଙ୍କୁ କଲିକତାରେ ଦେଖାଇ ରାଜପ୍ରଶଂସା ପାଇଥିଲେ। କିଏ ନା ଶ୍ରୀରାମଚନ୍ଦ୍ର ଭଞ୍ଜ, ହେଲା କି? ରାଜା ପଞ୍ଚମ, ସମ୍ରାଟ ପଞ୍ଚମ ଜର୍ଜ। ପଞ୍ଚମ ଜର୍ଜ କହିଲେ ଯିଏ ଇଂଲଣ୍ଡର ଯିଏ ରାଜା ଥିଲେ, ହେଲା କି, ତତ୍କାଳୀନ ସମୟର, ଯେହେତୁ ଇଂରେଜ ଶାସନ ଚାଲିଥିଲା ନା, ତ ଇଂରେଜ ଶାସନ ଯିଏ ଥିଲେ, ରାଜା ଥିଲେ ଇଂଲଣ୍ଡର, ତ ସିଏ ଯେତେବେଳେ ଭାରତକୁ ଆସିଥିଲେ, ତ ସେତେବେଳେ ମହାରାଜା ଯିଏ ଥିଲେ ଆମର ମୟୂରଭଞ୍ଜର ଶ୍ରୀରାମଚନ୍ଦ୍ର ଭଞ୍ଜ, ଏଇ ଛଉ ନୃତ୍ୟ ପ୍ରଦର୍ଶନ କରିଥିଲେ କେଉଁଠି ନା କୋଲକାତାରେ। ସେ ଛଉ ନୃତ୍ୟ ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ। ମହାରାଜା ପ୍ରତାପ ଚନ୍ଦ୍ରଙ୍କ ରାଜତ୍ୱର, ତାପରେ ଫେର ପ୍ରତାପ ଚନ୍ଦ୍ରଙ୍କ ରାଜତ୍ୱର ପ୍ରାରମ୍ଭରେ ବିହାର ଓଡ଼ିଶାର ଲାଟ ବାରିପଦା ଆସିଥିଲା। ଲାଟ ମାନେ ଲାଟ ସାହେବ ଯିଏ ଥାନ୍ତି, ହେଲା କି, ତାଙ୍କର ଯିଏ ସେଇ ବିହାର ଓଡ଼ିଶାର ଯିଏ ଆମର ତାର ମୁଖ୍ୟ ଯିଏ ଥାନ୍ତି ସରକାରୀ ଅଧିକାରୀ ହିସାବରେ, ତ ସିଏ ବାରିପଦା ଆସିଥିଲା ବେଳେ ମଧ୍ୟ ତାଙ୍କ ସମ୍ମୁଖରେ ଏଇ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। କେଉଁ ନୃତ୍ୟ ନା ଛଉ ନୃତ୍ୟ। ତାପରେ ବାରିପଦା ସାଇ ସାଇ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲି ଚୈତ୍ର ପର୍ବର ବହୁ ପୂର୍ବରୁ ଏହି ନୃତ୍ୟ ଶିକ୍ଷା କରାଯାଉଥିଲା। ଏହା ଛଡ଼ା ମହାରାଜାଙ୍କ ଗୋଟିଏ ସ୍ଥାୟୀ ଦଳ ମଧ୍ୟ ଥିଲା, ମାନେ ଗୋଟେ ପରମାନେଣ୍ଟ ଦଳ ଏମିତି ଥିଲା ଯେଉଁମାନେ କି ସେଇ ଛଉ ନୃତ୍ୟ ପ୍ରଦର୍ଶନ କରୁଥିଲେ ଏବଂ ଏହି ଦଳର ନୃତ୍ୟକାରୀମାନେ ତାଙ୍କଠାରୁ ବେତନ ପାଇ ବର୍ଷ ଯାକ ଏହି ନୃତ୍ୟ ଶିକ୍ଷାରେ ରତ ରହୁଥିଲେ। ମାନେ ମହାରାଜାଙ୍କର ଗୋଟେ ଦଳ ଥିଲା ଯେଉଁମାନେ କି ଛଉ ନୃତ୍ୟ କରୁଥିଲେ, ତ ସେମାନେ ମହାରାଜାଙ୍କ ଠାରୁ ବର୍ଷ ସାରା ବେତନ ପାଉଥିଲେ। ବେତନ ଅର୍ଥ ଦରମା ମଧ୍ୟ ପାଉଥିଲେ ସେଇ, ଆଉ ବେତନ ପାଇ ହିସାବରେ ସେଇ ହିସାବରେ ମଧ୍ୟ ନୃତ୍ୟ ମଧ୍ୟ ଶିକ୍ଷାରେ ମଧ୍ୟ ରତ ରହୁଥିଲେ ବା ତାଙ୍କର ନୃତ୍ୟ ଶିକ୍ଷା ସେମିତି ମଧ୍ୟ ଚାଲୁଥିଲା। ତାପରେ ରାଜବାଟୀର ଦ୍ୱିତୀୟ ପ୍ରଶସ୍ତ ପ୍ରାଙ୍ଗଣରେ ଏହି ନୃତ୍ୟ ପ୍ରଦର୍ଶିତ ହେଲାବେଳେ ବା ହେବାବେଳେ ରାଜ୍ୟର ଦୂର ଦୂରାନ୍ତରୁ ବହୁ ନରନାରୀ ଓ ବାଳକ ବାଳିକା ଦର୍ଶକ ରୂପେ ରାଜବାଟୀର ପ୍ରାଙ୍ଗଣ ଓ ଛାତରେ ଭରପୁର ହୋଇ ରାଜବାଟୀକୁ ନାନା ଭାବରେ ଅପରିଷ୍କୃତ କରୁଥିଲେ ହେଁ ସେମାନଙ୍କ ଉପରେ କୌଣସି ପ୍ରକାର କଟକଣା ଜାରି କରାଯାଉନଥିଲା। ତ ଯେଉଁମାନେ ଦେଖିତେ ଆସୁଥିଲେ, ତ ସେମାନେ ତ ପ୍ରାୟତଃ ଅପରିଷ୍କୃତ କରିବେ ହିଁ ନା ନାହିଁ। କୋଉଠି ଛିଆ ପକେଇ ପକେଇଦେବ, କୋଉଠି କିଏ ଜରିଟେ, କିଏ କୋଉଠି ଏମିତି ତ ନୋଙ୍ଗରା ଅଳିଚଳି ହବ ଯେକୌଣସି ସ୍ଥାନରେ ଗଲେ ବି। ନୃତ୍ୟ, ବେଣ୍ଡବାଦ୍ୟ ମଧ୍ୟ ମଧ୍ୟ ସଙ୍ଗୀତ ଓ ବହୁ ପ୍ରକାର ମୂଲ୍ୟବାନ ବସ୍ତ୍ର ଓ ପୋଷାକ ଏବଂ ସାଜସଜ୍ଜା ବ୍ୟବହୃତ ହେଉଥିଲା। ତା ସହିତ ବେଣ୍ଡବାଦ୍ୟର ତାଳ ସହିତ ପାଦ ମିଳାଇ ନୃତ୍ୟକାରୀମାନେ ଯେଉଁ ନୃତ୍ୟ ପ୍ରଦର୍ଶନ କରୁଥିଲେ, ତାହା ଅତ୍ୟନ୍ତ ଚିତ୍ତାକର୍ଷକ ଓ ଲୋମହର୍ଷକ ହେଉଥିଲା। ଯେଉଁ ଛଉ ନୃତ୍ୟ କରୁଥିଲେ ପ୍ରଦର୍ଶନ, ତା ସହିତ କେଉଁ ବାଦ୍ୟ ବାଜୁଥିଲା ନା ବେଣ୍ଡ ବାଦ୍ୟ। ବାରିପଦାର ଛଉ ନୃତ୍ୟରେ ଛଉ ବା ମୁଖା ବ୍ୟବହୃତ ହେଉନଥିଲା। ଏଣୁ ଏହା ପରମ୍ପରାର ବିଚ୍ଛିନ୍ନ ହୋଇଥିଲେ ହେଁ ପୂର୍ବତାଳ ଓ ନୃତ୍ୟକୁ ବିଧିବଦ୍ଧ ଭାବରେ ଅନୁସରଣ କରାଯାଉଥିଲା ଏବଂ କେତେକାଂଶରେ ଏହାକୁ ଆଧୁନିକୀକରଣ କରାଯାଇ ଅଧିକ ଚିତ୍ତାକର୍ଷକ କରାଯାଇଥିଲା। ତ ବାରିପଦାରେ, ମୟୂରଭଞ୍ଜରେ କିନ୍ତୁ ଛଉ ମୁଖା ପିନ୍ଧିକି ନାଚ କରାଯାଉଥିଲା, କିନ୍ତୁ ବାରିପଦାରେ ଛଉ ମୁଖା ପିନ୍ଧିକି ନାଚ କରାଯାଉନଥିଲା। କିନ୍ତୁ ସେଇ ତାଳରେ ନାଚ ହେଉଥିଲା, କିନ୍ତୁ ମୁଖା ପିନ୍ଧା ହେଉନଥିଲା ଆଧୁନିକତାର ସ୍ପର୍ଶ ଯୋଗୁଁ, ହେଲା। ତାପରେ କ'ଣ ହେଲା? ମୟୂରଭଞ୍ଜର ହାତୀ ଧରା ଆଉ ଗୋଟିଏ ଆକର୍ଷଣୀୟ ବିଷୟ ଥିଲା। ମୟୂରଭଞ୍ଜର କ'ଣ ହାତୀ ଧରା ଗୋଟେ ବିଷୟ କ'ଣ ଥିଲା ଦେଖିବା ନା, ହାତୀ ଧରା ପାଇଁ ବହୁ ଦିନ ଆଗରୁ ଆୟୋଜନ ଚାଲୁଥିଲା। ମୋ ସମୟରେ ଉଦଳା ସବ୍ ଡିଭିଜନର ହାତୀବାରି ଓ ଖଣ୍ଡଡୁବାଠାରେ ଯେଉଁ ଖେଦା ତିଆରି ହୋଇଥିଲା, ହୁଏତ ତାହାର ଭଗ୍ନାବଶେଷ ବା ସ୍ମୃତି ଚିହ୍ନ ଅଦ୍ୟପି ରହିଛି, ଏବେ ବି ରହିଛି। ଯେଉଁ ଖେଦା ତିଆରି ହୋଇଥିଲା, ମାନେ ହାତୀମାନଙ୍କୁ ଧରିବା ପାଇଁ।
ପ୍ରକାଣ୍ଡ ପ୍ରକାଣ୍ଡ କାଠଗଣ୍ଡି ସାହାଯ୍ୟରେ ଯେଉଁ ଦୀର୍ଘାୟତନ ଗୋଲାକାର ଖେଦା ତିଆରି ହେଉଥିଲା, ସେଥିରେ ଏକମାତ୍ର ଗେଟ୍ ରହୁଥିଲା ଏବଂ ସେହି ଗେଟ୍ରେ ଗୋଟିଏ ସୁଦୃଢ଼ କବାଟକୁ ଝୁଲାଇ ରଖାଯାଉଥିଲା। ମାନେ ହାତୀମାନଙ୍କୁ ଧରିବା ପାଇଁ ସେ ଗୋଟେ ଖେଦା ତିଆରି କରାଯାଉଥିଲା। ଖେଦା ଭିତରେ ଆଗରୁ ପୋଷା ହାତୀମାନଙ୍କୁ ରଖାଯାଉଥିଲା। ଆଖୁ କିମ୍ବା ଅନ୍ୟ କୌଣସି ଲୋଭନୀୟ ଖାଦ୍ୟଦ୍ରବ୍ୟ ହାତୀମାନଙ୍କ ଯାତାୟାତ ସ୍ଥଳୀଠାରୁ ଗେଟ୍ ପର୍ଯ୍ୟନ୍ତ ପକାଇ ଦିଆଯାଉଥିଲା, ମାନେ ଧରିବା ପାଇଁ ଜାଲ ବିଛା ହେଉଥିଲା। ଆଉ ଗୋଟେ ଖାଦ୍ୟ ଦ୍ୱାରା ଆକୃଷ୍ଟ ହୋଇ ବନ୍ୟ ହସ୍ତୀମାନେ ଖେଦା ଭିତରେ ପଶିବା ମାତ୍ରେ ଝୁଲା ହୋଇଥିବା କବାଟଟିକୁ ପକାଇ ଦିଆଯାଉଥିଲା, ଯାହାଦ୍ୱାରା କି ଏମାନେ ସେଇ ତା ଖେଦା ଭିତରେ ବା ପଞ୍ଜୁରୀ ଭିତରେ ରହିଯାଉଥିଲେ ଆଉ ବାହାରି ପାରୁନଥିଲେ। ସେମାନେ ବନ୍ଦୀ ହେବା ପରେ ଗର୍ଜନ ତର୍ଜନ କରି ଗେଟ୍ ଭାଙ୍ଗିଦେବା ପାଇଁ ପ୍ରବଳ ଉଦ୍ୟମ କରୁଥିଲେ। ମାତ୍ର ଏହି ସମୟରେ ଖେଦା ବାହାରେ ବହୁ ବ୍ୟକ୍ତି ବାଦ୍ୟ ବଜାଇ ଓ ମୁଖରାବ କରି ସେମାନଙ୍କୁ ଭୀତ କରୁଥିଲେ ଯେ ମାନେ ତାଙ୍କୁ ତର୍କାଇ ଦେଉଥିଲେ ଯେ ସେ ଆଉ ଭାଙ୍ଗୁନଥିଲେ, ଗେଟ୍ ଭାଙ୍ଗି ପାରୁନଥିଲେ। ତତ୍ପରେ ପୋଷା ହାତୀମାନଙ୍କ ଉପରେ ବସିଥିବା ମାହୁନ୍ତମାନେ ବହୁ ସାବଧାନ ସହିତ ପୋଷା ହାତୀମାନଙ୍କ ପାଦ ସହିତ ବଣୁଆ ହାତୀମାନଙ୍କ ପାଦମାନଙ୍କୁ ବଡ଼ ବଡ଼ ଲୁହା ଜଞ୍ଜିରରେ ବାନ୍ଧି ଦେଉଥିଲେ। ତ ପୋଷା ହାତୀମାନଙ୍କ ସହିତ ବଣୁଆ ହାତୀ ଯିଏ ବି ତାଙ୍କୁ ଧରିଲେ, ତାଙ୍କ ସହିତ ଜଞ୍ଜିରରେ ବାନ୍ଧି ଦେଉଥିଲେ କି ଯେ ଆଉ କୁଆଡ଼େ ଯାଇପାରିବେନି ବୋଲି। ଦୁଇଟି ପୋଷା ହାତୀ ମଧ୍ୟରେ ଗୋଟିଏ ବଣୁଆ ହାତୀକୁ ଏପରି ଭାବରେ ବାନ୍ଧି ଦିଆଯାଉଥିଲା ଯେ ବଣୁଆ ହାତୀର ପଳାଇ ଯିବାର କୌଣସି ଉପାୟ ମଧ୍ୟ ନଥିଲା। ଏହିପରି ବନ୍ଦୀ ଅବସ୍ଥାରେ ହିଁ ସେମାନଙ୍କୁ ବାରିପଦାକୁ ଅଣାଯାଉଥିଲା, ହାତୀମାନଙ୍କୁ ଧରି ସାରିକି ଖେଦା ଦ୍ୱାରା, ହେଲା। ତାପରେ ମହାରାଜା ଶ୍ରୀ ରାମଚନ୍ଦ୍ରଙ୍କ ରାଜତ୍ୱ କାଳରେ ମୟୂରଭଞ୍ଜର ଯେଉଁ ପ୍ରଶାସନିକ ଓ ସାଂସ୍କୃତିକ ପ୍ରଗତି ଘଟିଥିଲା, ତାହା ତାଙ୍କ ପୁତ୍ରଦ୍ୱୟଙ୍କ ରାଜତ୍ୱ କାଳରେ ଅକ୍ଷୁଣ୍ଣ ରହିଥିଲା। ମହାରାଜା ଶ୍ରୀ ରାମଚନ୍ଦ୍ରଙ୍କ ରାଜତ୍ୱ କାଳରେ ମୟୂରଭଞ୍ଜର ଯେଉଁ ପ୍ରଶାସନିକ ବା ଆଡମିନିଷ୍ଟ୍ରେସିଆଲ ଯେଉଁ ଆଉ କଲଚରାଲ ଯାହା ବି ଡେଭଲପ ହେଇଥିଲା, ତାହା ତାଙ୍କ ପୁତ୍ରଦ୍ୱୟଙ୍କ ରାଜତ୍ୱ କାଳରେ ଅକ୍ଷୁଣ୍ଣ ରହିଥିଲା, କ୍ଷୁଣ୍ଣ ହୋଇନଥିଲା, ମାନେ ସେ ସେମିତି ମଧ୍ୟ ରହିଥିଲା। କେତେ ଗୁଡ଼ିଏ ବିଷୟ ମୟୂରଭଞ୍ଜର ବ୍ରିଟିଶ ଶାସିତ ଓଡ଼ିଶାଠାରୁ ମଧ୍ୟ ଉନ୍ନତ ଓ ଅଗ୍ରଣୀ ଥିଲା। ମୟୂରଭଞ୍ଜରେ ଯେଉଁ ପ୍ରଜାସତ୍ୱ ଆଇନ ପ୍ରଚଳିତ ଥିଲା, ତଦ୍ୱାରା ପ୍ରଜାମାନଙ୍କର ନିଜ ନିଜ ଜମି ଉପରେ ପୂର୍ଣ୍ଣ ଅଧିକାର ଆସିଥିଲା। ମାନେ ଯେଉଁ ଆଇନ ଥିଲା, ପ୍ରଜାମାନେ ଯିଏ ବି ଥିଲେ, ତ ସେମାନେ ନିଜ ନିଜ ଜମି ଉପରେ ପୂର୍ଣ୍ଣ ଅଧିକାର ପାଉଥିଲେ। ମହାରାଜା ଯଦୁନାଥ ଭଞ୍ଜ ମୟୂରଭଞ୍ଜର ଜମିଦାରମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇଥିବାରୁ ପରବର୍ତ୍ତୀ କାଳରେ ରାଜା ପ୍ରଜା ମଧ୍ୟରେ କୌଣସି ମଧ୍ୟ ସ୍ୱତ୍ୱାଧିକାରୀର ସ୍ଥାନ ନଥିଲା। ମହାରାଜା ଯିଏ ଥିଲେ ଯଦୁନାଥ ଭଞ୍ଜ, ତାଙ୍କ ଟର୍ମରେ ତ ମୟୂରଭଞ୍ଜର ରାଜା ଥିଲେ ଯିଏ, ଜମିଦାରମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଥିଲେ, ମାନେ ଜମିଦାରମାନଙ୍କୁ ରଖାଇ ଦେଇନଥିଲେ। ଏ ଜମିଦାର ପ୍ରଥା ଉଚ୍ଛେଦ କରିଦେଇଥିଲେ ପୁରା ଏକଦମ, ହେଲା କି। ତ ସେଇ ସମୟରେ ରାଜା ପ୍ରଜା ମଧ୍ୟରେ କୌଣସି ଆଉ ସେମିତି ସ୍ୱତ୍ୱାଧିକାରୀ ସ୍ଥାନ ନଥିଲା ଯେ ସମସ୍ତେ ପ୍ରଜାମାନେ ନିଜ ହିସାବରେ ନିଜ ଜମିର ପୂର୍ଣ୍ଣ ଅଧିକାର ପାଇପାରୁଥିଲେ। ଏଣୁ ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ଅମଳରେ ପ୍ରବର୍ତ୍ତିତ ପ୍ରଜାସତ୍ୱ ଆଇନ ବଳରେ ପ୍ରଜାମାନେ ସ୍ୱ ସ୍ୱ ଜମିର ଉନ୍ନତି ସାଧନ, ସମ୍ପ୍ରସାରଣ, ହସ୍ତାନ୍ତର ଓ ଖରିଦ ବିକ୍ରି ଅବାଧରେ କରିପାରୁଥିଲେ। ମାନେ କିଣା ବିକା, ହେଲା କି, ଚାଷ, ଉନ୍ନତି, ସମ୍ପ୍ରସାରଣ, ହସ୍ତାନ୍ତର, ତ ନିଜ ହିସାବରେ ସେମାନେ ସବୁ ମେଣ୍ଟେନ୍ କରିପାରୁଥିଲେ ତାଙ୍କ ନିଜ ଜମିର ଯାହା ବି ସବୁ କରିବା କଥା। ତାପରେ ଆଦିବାସୀ ଓ ହରିଜନମାନଙ୍କ ଠାରୁ କେହି ଜମି କିଣି ପାରିବେ ନାହିଁ ବୋଲି ଏ ରାଜ୍ୟର ଯେଉଁ ଆଇନ ପ୍ରଚଳିତ ଥିଲା, ତଦ୍ୱାରା ଏହି ଦୁର୍ବଳ ଶ୍ରେଣୀର ପ୍ରଜାମାନଙ୍କ ସ୍ୱାର୍ଥ ସଂରକ୍ଷିତ ହୋଇଥିଲା। ଭୂତତ୍ତ୍ୱ ସର୍ଭେ, ଖଣିଜ ଲୌହପଥରର ଉପଯୋଗ। ମାନେ ଦେଖନ୍ତୁ, ଏଠି ଆଉ ଗୋଟେ କଥା ଲେଖକ ଜଣାଇବାକୁ ଚାହୁଁଛନ୍ତି ଯେ ତତ୍କାଳୀନ ସମୟରେ ଏମିତି ମଧ୍ୟ କୁସଂସ୍କାର ଥିଲା ଯେ ଆଦିବାସୀ ହୁଅନ୍ତୁ କିମ୍ବା ହରିଜନମାନଙ୍କ ଠାରୁ କେହି ଜମି କିଣି ପାରିବେ ନାହିଁ ବୋଲି ଏମିତି ଗୋଟେ ଆଇନ ଥିଲା ତତ୍କାଳୀନ ସମୟରେ। ତ ଏଇ ଗୋଟେ କୁସଂସ୍କାର ମଧ୍ୟ ଥିଲା ନା ନାହିଁ? ତ ପ୍ରଚଳିତ ଥିଲା। ତାହା ଦ୍ୱାରା କ'ଣ ହେଉଥିଲା ନା ଏହି ଦୁର୍ବଳ ଶ୍ରେଣୀର ପ୍ରଜାମାନଙ୍କର ସ୍ୱାର୍ଥରେ ସଂରକ୍ଷିତ ହୋଇଥିଲା। ଭୂତତ୍ତ୍ୱ ସର୍ଭେ, ଖଣିଜ ଲୌହ ପଥରର ଉପଯୋଗ, ପ୍ରତ୍ନତାତ୍ତ୍ୱିକ ସର୍ଭେ, ଐତିହାସିକ ସ୍ଥଳୀମାନଙ୍କର ଖୋଦନ ଓ ସଂରକ୍ଷଣ ବିଷୟରେ ମଧ୍ୟ ମୟୂରଭଞ୍ଜ ଓଡ଼ିଶାର ଅଗ୍ରଣୀ ଥିଲା। ଏହି ବିଷୟ ଉପରେ ମଧ୍ୟ ମୟୂରଭଞ୍ଜ ସେତେବେଳେ ଓଡ଼ିଶାରେ ଅଗ୍ରଣୀ ଥିଲା ବା ଆଗୁଆ ଥିଲା। ବେଠି ବେଗାରୀ ପ୍ରଥା ଆଇନତଃ ଲୋପ ପାଇଥିଲା। ବେଠି ବେଗାରୀ ଅର୍ଥାତ୍ କହିଲେ ମାନେ ବେଠି ଖଟାଇବା, ଯେମିତି ତାଙ୍କୁ ଖଟେଇବ କିନ୍ତୁ ପଇସା ଦିଆହବନି। କୌଣସି ଲୋକକୁ ଯେମିତି ଖଟେଇବା, ତାକୁ ପଇସା ଦେବାନି। ତ ଏଇଟା ହେଲା ବେଠି ବେଗାରୀ। ଏଇଭଳିଆ ଟାଇପର ସେତେବେଳେ ପ୍ରଚଳିତ ଥିଲା, ତାକୁ ମଧ୍ୟ ଆଇନତଃ ଲୋପ ପାଇଥିଲା, ତାକୁ ମଧ୍ୟ ଉଠେଇ ଦିଆଯାଇଥିଲା। ଦାରିଦ୍ର୍ୟ ଓ ଅନାହାର ତାଡ଼ନାରେ ମୟୂରଭଞ୍ଜର ବହୁ ସଂଖ୍ୟକ ଲୋକ କଲିକତା, ଆସାମ, ରେଙ୍ଗୁନ ଇତ୍ୟାଦିକୁ ପଳାଇ ଯାଉ ନଥିଲେ। ଏବେ ଯେଉଁ ଲୋକମାନେ ପଇସା ହଉ କିମ୍ବା ବିଭିନ୍ନ ଦାରିଦ୍ର୍ୟତା କାରଣ ହେତୁ ବିଭିନ୍ନ ଦାଦନ ଖଟିବାକୁ ଯାଉଛନ୍ତି, ଯେଉଁ ବିଭିନ୍ନ ଷ୍ଟେଟକୁ ଆମେ ଏବେ ବର୍ତ୍ତମାନ ଯାଉଛନ୍ତି, ତ ସେ ତତ୍କାଳୀନ ସମୟରେ ସେମିତି ଲୋକମାନେ ଯାଉନଥିଲେ ଯେ ଦାରିଦ୍ର୍ୟ ଅନାହାର ତାଡ଼ନାରେ।
ହେଲା, ଏଇଠି ଲେଖୁଛନ୍ତି ଦେଖନ୍ତୁ, କଲିକତା ହଉ, ଆସାମ ହଉ, ରେଙ୍ଗୁନ ହଉ ଇତ୍ୟାଦିକୁ ପଳାଇ ଯାଉନଥିଲେ। ତାପରେ ମୋ ସମୟ ବେଳକୁ ମୟୂରଭଞ୍ଜର ପ୍ରଶାସନିକ ବ୍ୟବସ୍ଥା ବ୍ରିଟିଶ ଶାସିତ ଅଞ୍ଚଳର ପ୍ରଶାସନିକ ବ୍ୟବସ୍ଥା ସହିତ ପ୍ରାୟ ସମାନ ହୋଇଯାଇଥିଲା। ତା ଲେଖକଙ୍କ ସମୟ କଥା କହୁଛନ୍ତି, ତତ୍କାଳୀନ ସମୟରେ ଯେ ଲେଖକ ଯେଉଁ ସମୟର କଥା କହୁଛନ୍ତି, ସେଇ ସମୟରେ ମୟୂରଭଞ୍ଜର ଯେଉଁ ପ୍ରଶାସନିକ ବ୍ୟବସ୍ଥା ଥିଲା, ତ ବ୍ରିଟିଶ ସରକାର ସେତେବେଳେ ଓଡ଼ିଶାରେ ମଧ୍ୟ, ଆମର ଭାରତରେ ମଧ୍ୟ ବ୍ରିଟିଶ ଶାସନ ଚାଲିଥିଲା। ତ ବ୍ରିଟିଶ ଶାସନ ଯେଉଁ ପ୍ରଶାସନିକ ବ୍ୟବସ୍ଥା ସହିତ ମୟୂରଭଞ୍ଜର ବ୍ରିଟିଶ ଶାସନର ଯେଉଁ ପ୍ରଶାସନିକ ଅଧିକାର ବ୍ୟବସ୍ଥା ସହିତ ପ୍ରାୟତଃ ସମାନ ହୋଇଯାଇଥିଲା, ମାନେ ପାରାଲାଲ ହେଇଯାଇଥିଲା ତାଙ୍କ ସହିତ ଏ ଆଇନ ଗୁଡ଼ାକ ପ୍ରାୟ। Police, court, high court, secretariat, SDO ମାନଙ୍କ କଚେରୀ ଇତ୍ୟାଦି ସବୁ ବ୍ରିଟିଶ ଶାସନ କାଳର ଢାଞ୍ଚାରେ ଗଠିତ ହୋଇସାରିଥିଲା। ଏଇ ଯେଉଁ ଆମର ପ୍ରଶାସନିକ ଅଧିକାରୀ ଗୁଡ଼ାକ, ଯେଉଁ ପଦବୀ ଗୁଡ଼ାକ, ସେଗୁଡ଼ାକ ମଧ୍ୟ ବ୍ରିଟିଶ ଶାସନ କଳ ଅନୁସାରେ, ତା ଢାଞ୍ଚା ଅନୁସାରେ ଗଠିତ ହୋଇସାରିଥିଲା ମୟୂରଭଞ୍ଜରେ। ସର୍ବୋପରି ମହାରାଜାଙ୍କ ବ୍ୟକ୍ତିଗତ ପ୍ରଭାବ ଶାସନ କଳକୁ ସୁସଂଯତ କରିପାରୁଥିଲା। ମହାରାଜା ପ୍ରତାପ ଚନ୍ଦ୍ର ଗସ୍ତରେ ଥିବାବେଳେ ଯାହା କରୁଥିଲେ, ତାହା ମୁଁ ସ୍ୱଚକ୍ଷୁରେ ଦେଖିଛି। ପ୍ରତାପ ଚନ୍ଦ୍ର ଯିଏ ଥିଲେ, ସେଇ ସମୟରେ ଯିଏ ଯାହା କରିପାରୁଥିଲେ, ତାହା ଲେଖକ ଦେଖିଛନ୍ତି ବୋଲି କହୁଛନ୍ତି। ଖିଚିଂ ତାଙ୍କର ପ୍ରିୟ ସ୍ଥାନ ଥିବାରୁ ସେ ବର୍ଷରେ ଏକାଧିକ ଥର ଏଠାକୁ ଆସି ଅବସ୍ଥାନ କରୁଥିଲେ। କେଉଁଠାରେ ନା ଖିଚିଂଠାରେ। କିଏ ନା ରାଜା ପ୍ରତାପ ଚନ୍ଦ୍ର। ଏହି ସମୟରେ SDO, police ବା ଅନ୍ୟ କୌଣସି କର୍ମଚାରୀ ତାଙ୍କ ସହିତ ସାକ୍ଷାତ କରୁନଥିଲେ ବା ତାଙ୍କ ସହିତ ଅବସ୍ଥାନ କରୁନଥିଲେ। ସେ ଯେତେବେଳେ ଆସୁଥିଲେ ଖିଚିଂକୁ ଇଏ କରିବା ପାଇଁ, ତାଙ୍କ ସହିତ କୌଣସି ପୋଲିସ ବା SDO ସେମିତି କେହି ଆସୁନଥିଲେ, ସାକ୍ଷାତ କରୁନଥିଲେ। ଖିଚିଂ ଡାକବଙ୍ଗଳାରେ ଅବସ୍ଥାନ କରୁଥିଲା ବେଳେ ତାଙ୍କ ସହିତ ତାଙ୍କ ଡ୍ରାଇଭର, ପୂଜାହାରୀ, ଜଣେ ପିଅନ ଓ ରାତିରେ ଦୁଇ ଜଣ ଚୌକିଦାର ଛଡ଼ା ଅନ୍ୟ କେହି ରହୁନଥିଲେ। ହେଲା, ସେ ଯେତେବେଳେ ଖିଚିଂକୁ ଆସନ୍ତି ଯେ ରାଜା ପ୍ରତାପ ଚନ୍ଦ୍ର ଦେବ, ସେତେବେଳେ ସିଏ ତାଙ୍କ ସହିତ କେବଳ କେଉଁମାନେ ରହୁଥିଲେ? ଜଣେ ଡ୍ରାଇଭର ଯିଏ ତାଙ୍କ ସହିତ ଆସିଥିବ, ପୂଜାରୀ, ଜଣେ ପୂଜାହାରୀ ଆଉ ଜଣେ ହେଲା ପିଅନ। ପୂଜାହାରୀ ମାନେ ଯିଏ ରୋଷେଇବାସ କରେ, ଏଠି ପୂଜାରୀ ଅର୍ଥାତ ନୁହେଁ, ହେଲା କି, ଯିଏ ରୋଷେଇବାସ କରେ ତାଙ୍କର, ହେଲା କି, ପୂଜାରୀ ମାନେ ରୋଷେଇଆ। ଜଣେ ପିଅନ ଓ ରାତିରେ ଦୁଇ ଜଣ ଚୌକିଦାର ଯିଏ ଜଗିବେ କି କ'ଣ କରିବେ, ହେଲା। କହିଲେ ଆମ ବର୍ତ୍ତମାନ କହିବାକୁ ଗଲେ ବଡିଗାର୍ଡ, ହେଲା। ତ ତାଙ୍କର ସମସ୍ତ ଖାଦ୍ୟ ସାମଗ୍ରୀ ତାଙ୍କ କାରରେ ବାରିପଦାରୁ ବୁହା ହୋଇ ଆସୁଥିଲା। ସେ ବାରିପଦାରେ ଯେହେତୁ ଥିଲେ ନା, ତ ତାଙ୍କ ଖାଦ୍ୟ ସାମଗ୍ରୀ ମଧ୍ୟ କାରରେ ବୁହାଇ ବାରିପଦା ଆସୁଥିଲା ସେ ଯେତେବେଳେ ଆସୁଥିଲେ। ରହଣି କାଳରେ ସେ କୌଣସି ସାମାନ୍ୟ ପଦାର୍ଥ ସୁଦ୍ଧା ପ୍ରଜାମାନଙ୍କ ଠାରୁ ଗ୍ରହଣ କରୁନଥିଲେ। ସେ ଯେତିକି ଦିନ ରହୁଥିଲେ ସେ ଖିଚିଙ୍ଗରେ ରାଜା, ତ ସେ ସମୟରେ ସେ କୌଣସି ପଦାର୍ଥ ପ୍ରଜାମାନଙ୍କ ଠାରୁ ନେଉନଥିଲେ। ସେ ଯିଏ ଯାହା ଆଣୁଥିଲେ, ସେଇକୁ ହିଁ ବ୍ୟବହାର କରୁଥିଲେ। ପ୍ରଜାମାନେ ମଧ୍ୟ ତାଙ୍କୁ କୌଣସି ଜିନିଷ ଦେବା ପାଇଁ ସାହସ କରୁନଥିଲେ। ଏହି ସମୟରେ ଯେଉଁମାନେ ଆପତ୍ତି ଅଭିଯୋଗ କରୁଥିଲେ, ସେମାନଙ୍କ ଠାରୁ ସେଗୁଡ଼ିକୁ ଲିଖିତ ଆକାରରେ ଗ୍ରହଣ କରି ମହାରାଜା ନିଜ ମନ୍ତବ୍ୟ ସହିତ ସେଗୁଡ଼ିକୁ ସମ୍ପୃକ୍ତ ଅଫିସରମାନଙ୍କୁ ପଠାଇ ଦେଉଥିଲେ। ଯାହା ବି ଯାହା ରହୁଥିଲେ, ସେ ତାଙ୍କ ହିସାବରେ କରୁଥିଲେ। ଏଣୁ କେହି କୌଣସି ଅନ୍ୟାୟ କଲେ ତାହା ଯେ ମହାରାଜାଙ୍କ ଦୃଷ୍ଟିକୁ ଆସି ଯାଇପାରେ, କର୍ମଚାରୀମାନଙ୍କ ମନରେ ସର୍ବଦା ଏହି ଭୟ ରହୁଥିଲା ଯେ କାଳେ କିଛି ଭୁଲ ଭାଲ କଲେ ରାଜାଙ୍କ ଆଖିରେ ପଡ଼ିଯିବ। ଏହା ସତ୍ତ୍ୱେ ମୟୂରଭଞ୍ଜର ଲାଞ୍ଚ, ମିଛ, ଅନ୍ୟାୟ, ଅନୀତି ଯେ ନଥିଲା, ଏକଥା ମୁଁ କହୁନାହିଁ। ଲାଞ୍ଚ, ଅନୀତି ଇତ୍ୟାଦି ଥିଲା, ସେଟା ଆଗରୁ ଥିଲା, ଏବେ ବି ଅଛି, ଆଗକୁ ବି ରହିବ, ହେଲା କି। ଗୋଟେ ଜିନିଷର ପଜିଟିଭ ଥିଙ୍ଗ ଅଛି ମାନେ ନେଗେଟିଭ ଥିଙ୍ଗ ତାର ରହିବ ହିଁ ରହିବ, ହେଲା। ତ ଲେଖକ କହୁଛନ୍ତି ସେ ନଥିଲା ବୋଲି ସେମିତି କିଛି ନାହିଁ। ତ ତଥାପି ଲେଖକ କହୁଛନ୍ତି ଯେ ଲୋକମାନେ ଭୟ କରୁଥିଲେ ରାଜାଙ୍କୁ। ରାଜ୍ୟର ସର୍ବୋଚ୍ଚ ଶାସକ ଯେ ଏ ସମସ୍ତ ସହିତ ଜଡ଼ିତ ନଥିଲେ, ଏହା ହିଁ ପ୍ରକାଶ କରିବାକୁ ମୁଁ ପ୍ରୟାସ କରୁଛି। ରାଜ୍ୟର ସର୍ବୋଚ୍ଚ ଶାସକ ଯେତେବେଳେ ଦୁର୍ନୀତି ସହିତ ଜଡ଼ିତ ହୋଇପାରନ୍ତି, ସେତେବେଳେ ଶାସନ କଳ ନିଶ୍ଚିତ ଭାବରେ ମଧ୍ୟ ଦୁର୍ବଳ ହୋଇପଡ଼େ ବୋଲି ଲେଖକ କହୁଛନ୍ତି। ଗୋଟେ ସରକାର କରପ୍ଟେଡ ହେଲେ ତ ଶାସନ କଳ ବି ଟୋଟାଲ କରପ୍ଟେଡ ହେଇଯିବ ନା। ତାପରେ ମୋର ବାଲ୍ୟକାଳରେ ମୟୂରଭଞ୍ଜରେ ସ୍କୁଲ ସଂଖ୍ୟା ଅତ୍ୟନ୍ତ ଅତ୍ୟଳ୍ପ ଥିଲା, ମାନେ ବହୁତ କମ୍ ଥିଲା ମୟୂରଭଞ୍ଜରେ ଲେଖକଙ୍କ ବାଲ୍ୟକାଳରେ, ହେଲା। ବାରିପଦାରେ ଗୋଟିଏ ହାଇସ୍କୁଲ ଥିଲା ଏବଂ କରଞ୍ଜିଆ, ବହଳଦା, ଶୀର୍ଷା, କୁଆମରା ଓ କପ୍ତିପଦାରେ ଗୋଟିଏ ଗୋଟିଏ ମଧ୍ୟ ଇଂରାଜୀ ସ୍କୁଲ ଥିଲା ବା ମିଡିଲ ଇଂଲିଶ ସ୍କୁଲ ଥିଲା। ଏଇ ସ୍ଥାନରେ ସବୁ ସ୍କୁଲ ଥିଲା। ଏହା ଛଡ଼ା କେତେ ଗୁଡ଼ିଏ ନିମ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସରକାରୀ ସ୍କୁଲ ଷ୍ଟେଟର ବିଭିନ୍ନ ସ୍ଥାନରେ ବସିଥିଲା। ଏଇ ସ୍କୁଲ ଏଇ ସ୍ଥାନରେ ଥିବା ସହିତ ନିମ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଥିଲା, ହେଲା। ନିମ୍ନ ପ୍ରାଥମିକ ମାନେ ପ୍ରାଇମେରୀ ସ୍କୁଲ ଆଉ ଉଚ୍ଚ ପ୍ରାଥମିକ ମାନେ ହାଇସ୍କୁଲ, ହେଲା କି। ଏଇ ବିଦ୍ୟାଳୟ ମଧ୍ୟ ରହିଥିଲା।
ମୟୂରଭଞ୍ଜର ଆୟତନ ଓ ଜନସଂଖ୍ୟା ତୁଳନାରେ ସ୍କୁଲ ସଂଖ୍ୟା ଯେ ଅତ୍ୟଳ୍ପ ଥିଲା, ଏଥିରେ ସନ୍ଦେହ ନାହିଁ। ମୟୂରଭଞ୍ଜ ଯେହେତୁ ଗୋଟେ ବଡ଼ ଷ୍ଟେଟ୍ ହେଲା, ବଡ଼ ଷ୍ଟେଟ୍, ସେତେବେଳେ ଷ୍ଟେଟ୍ କୁହାହେଉଥିଲା, କିନ୍ତୁ ବର୍ତ୍ତମାନ ଜିଲ୍ଲା। ତ ସେ ବଡ଼ ଆୟତନ ତା ହିସାବରେ ଯେତିକି ଥିଲା, ସେ ତୁଳନାରେ ସ୍କୁଲ ନଥିଲା। ମାତ୍ର ତତ୍କାଳୀନ ଓଡ଼ିଶାର ଗଡ଼ଜାତମାନଙ୍କରେ ଏପରି ବ୍ରିଟିଶ ଶାସିତ ଜିଲ୍ଲାମାନଙ୍କର ସ୍କୁଲ ସଂଖ୍ୟା ତୁଳନାରେ ଏହି ସଂଖ୍ୟା ଅତ୍ୟଳ୍ପ ନଥିଲା। 1949 ମସିହାରେ ମୟୂରଭଞ୍ଜ ଯେତେବେଳେ ଓଡ଼ିଶା ସହିତ ମିଶିଗଲା, ସେତେବେଳେ ଷ୍ଟେଟଟିର ଶିକ୍ଷା ପ୍ରସାର ବହୁ ଗୁଣରେ ବଢ଼ିଯାଇଥିଲା। କାରଣ ସେଟା ମୟୂରଭଞ୍ଜ ଯେତେବେଳେ ସେଟା କ'ଣ ବିହାର ସହିତ ଥିଲା ନା, ଓଡ଼ିଶା, ବଙ୍ଗ, ବିହାର ତ ମିଶିକି ଥିଲା। ଯେତେବେଳେ ବିହାର ସହିତ କିଛି ଓଡ଼ିଶାର ଅଞ୍ଚଳ ଥିଲା, ପଶ୍ଚିମବଙ୍ଗ ସହିତ ଓଡ଼ିଶାର ଅଞ୍ଚଳ କିଛି ଥିଲା, ତ ଏମିତି ଭାବରେ ସବୁଆଡ଼େ ଥିଲା। ତ 1949 ମସିହାରେ, ଏଇଟା ଏକ୍ଜାମରେ ଆସିପାରେ, ମୟୂରଭଞ୍ଜ କେବେ ଓଡ଼ିଶା ସହିତ ମିଶିଲା ନା 1949 ମସିହାରେ ହେଲା କି। ମୟୂରଭଞ୍ଜ ସହିତ ଯେତେବେଳେ ଓଡ଼ିଶା ମିଶିଗଲା, ସେତେବେଳେ ସେଇ ଯେଉଁ ମୟୂରଭଞ୍ଜର ଶିକ୍ଷା ପ୍ରସାର ବହୁ ଗୁଣରେ ବଢ଼ି ଯାଇଥିଲା। ବାରିପଦାରେ ଗୋଟିଏ ଡିଗ୍ରୀ କଲେଜ ହେଲା। ସେଇ ମୟୂରଭଞ୍ଜର ଯେଉଁ ବାରିପଦା ଥିଲା, ବାରିପଦାରେ ଗୋଟିଏ ଡିଗ୍ରୀ କଲେଜ, ପ୍ରତ୍ୟେକ ସବ୍ ଡିଭିଜନର ସଦର ମହକୁମାରେ ଓ ଅନେକ ଗ୍ରାମରେ ହାଇସ୍କୁଲ ମାନେ ବସି ସାରିଥିଲା। ତା ଛଡ଼ା ମଧ୍ୟ ଇଂରାଜୀ ଓ ପ୍ରାଥମିକ ସ୍କୁଲ ସଂଖ୍ୟା ବହୁ ଗୁଣରେ ବଢ଼ି ସାରିଥିଲା। ଆଜିକାଲି ମୟୂରଭଞ୍ଜର ବହୁ ବଡ଼ ବଡ଼ ଗ୍ରାମରେ ଉଚ୍ଚ ଇଂରାଜୀ ବିଦ୍ୟାଳୟ ମାନେ ମଧ୍ୟ ଦେଖାଯାଏ। ବର୍ତ୍ତମାନ ସମୟର କଥା ମଧ୍ୟ ଲେଖକ କହୁଛନ୍ତି, ଆଜି ମଧ୍ୟ ବଡ଼ ବଡ଼ ଗ୍ରାମ ମାନଙ୍କରେ ମଧ୍ୟ ହାଇସ୍କୁଲ ସବୁ ହେଇଗଲାଣି। କାରଣ ସ୍କୁଲ ବା ବିଦ୍ୟାଳୟ ନିର୍ମାଣ ଇଂରେଜ ଶାସନ ସମୟରେ ହିଁ ହେଇଥିଲା ନା। ତ ଶିକ୍ଷାର ପ୍ରସାର ଯେତେବେଳେ ଇଂରେଜ ଶିକ୍ଷାର ପ୍ରସାର କଲେ, ତ ସେଇ ସମୟରେ ଆପଣମାନେ ପଢ଼ିଥିବେ, ଆମର ଥାର୍ଡ଼ ସେମିଷ୍ଟାରରେ ପଢ଼ିଥିବେ, ଆପଣମାନେ ପଢ଼ିକି ଆସିଥିବେ ଯେ ଇଂରାଜୀ ଶିକ୍ଷାର ବିସ୍ତାର, ସ୍କୁଲ ମାନଙ୍କର ପତ୍ର ପତ୍ରିକା ପ୍ରକାଶନ, ଯେଉଁ ସ୍କୁଲ ମାନଙ୍କର ନିର୍ମାଣ, ଏସବୁ ପଢ଼ିଥିବେ। ତାପରେ ମହାରାଜାଙ୍କ ଶାସନ କାଳରେ ମେଧାବୀ ଛାତ୍ରମାନଙ୍କ ସୁବିଧା ପାଇଁ ଯଥେଷ୍ଟ ସୁଯୋଗ ସୃଷ୍ଟି କରାଯାଇଥିଲା। ଯେଉଁ ମହାରାଜା ଥିଲେ ପ୍ରତାପ ଚନ୍ଦ୍ର ଦେବ, ତାଙ୍କ ଶାସନ କାଳରେ ମେଧାବୀ ଛାତ୍ର ଯିଏ ଥିଲେ ହେଲା, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ମେରିଟିଆଲ ଷ୍ଟୁଡେଣ୍ଟ ଥିଲେ, ତାଙ୍କ ପାଇଁ ଯଥେଷ୍ଟ ସୁଯୋଗ ମଧ୍ୟ ସୃଷ୍ଟି କରାଯାଉଥିଲା। ଜଣେ ମେଧାବୀ ଛାତ୍ର ନିମ୍ନ ପ୍ରାଥମିକ ଠାରୁ ବିଏ ବା ବିଏସସି ପର୍ଯ୍ୟନ୍ତ ଷ୍ଟେଟ୍ ଦତ୍ତବୃତ୍ତି ସାହାଯ୍ୟରେ ପଢ଼ିପାରୁଥିଲେ। ଯିଏ ବି ଭଲ ପାଠ ପଢ଼ୁଥିଲା ବା ମେରିଟିଆସ ଷ୍ଟୁଡେଣ୍ଟ ଥିଲେ, ମେରିଟିଆଲ ଷ୍ଟୁଡେଣ୍ଟ, ତ ତାଙ୍କ ପାଇଁ ଆମର ମେଧାବୀ ଛାତ୍ର ଯେଉଁମାନେ ଥିଲେ, ନିମ୍ନ ପ୍ରାଥମିକ ଠାରୁ ବିଏ ପର୍ଯ୍ୟନ୍ତ ବା ବିଏସସି ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ସ୍କଲାରସିପ୍ ପ୍ରଦାନ କରାଯାଉଥିଲା, ବୃତ୍ତି ପ୍ରଦାନ କରାଯାଉଥିଲା, ଯାହା ସାହାଯ୍ୟରେ ସେମାନେ ବିନା ଖର୍ଚ୍ଚରେ ବା ବିନା ଖର୍ଚ୍ଚ କହିବାକୁ ନୁହେଁ, ତ ଯାହା ବି ଖର୍ଚ୍ଚ ଦିଆଯାଉଥିଲା ସେସବୁ ବହନ କରୁଥିଲେ ଆମର ଷ୍ଟେଟ୍ ଦ୍ୱାରା ବା ରାଜ୍ୟ ଆମର ମୟୂରଭଞ୍ଜ ରାଜାଙ୍କ ଦ୍ୱାରା। ଏହା ଛଡ଼ା ଡାକ୍ତରୀ, ଇଞ୍ଜିନିୟରିଂ ଇତ୍ୟାଦି ପଢ଼ିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବୃତ୍ତିର ବ୍ୟବସ୍ଥା କରାଯାଇଥିଲା। ଏକୁ ତ ଗଲା ଯାହା ବୃତ୍ତି ଥିଲା, ତ ଯେଉଁମାନେ ଡାକ୍ତର ହେବେ କିମ୍ବା ଇଞ୍ଜିନିୟର ହେବେ, ଯାହା ଯାହା ବି ଅନ୍ୟାନ୍ୟ ସ୍ପେସିଫିକ୍ ଡିପାର୍ଟମେଣ୍ଟ ଯେଉଁମାନେ ପଢ଼ାପଢ଼ି କରିଥିଲେ, ତ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ପେଶାଲ ବୃତ୍ତି ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କେତେଜଣ ମୟୂରଭଞ୍ଜ ଅଧିବାସୀ ମହାରାଜାଙ୍କ ଠାରୁ ସ୍ୱତନ୍ତ୍ର ବୃତ୍ତି ପାଇ ବିଦେଶରେ ଉଚ୍ଚଶିକ୍ଷା ଲାଭ ମଧ୍ୟ କରୁଥିଲେ। ଫରେନରେ ହେଲା, ଆବ୍ରୋଡରେ ମଧ୍ୟ ଷ୍ଟଡି କରୁଥିଲେ ସେ ସମୟରେ ହେଲା, ମୟୂରଭଞ୍ଜ ଠାରୁ ବୃତ୍ତି ପାଇ, ସ୍ୱତନ୍ତ୍ର ବୃତ୍ତି ପାଇ। ଷ୍ଟେଟ୍ ବୃତ୍ତି ଛଡ଼ା ମହାରାଜାଙ୍କ ଠାରୁ ଓ ତାଙ୍କ ଖୁଡ଼ୁତା ରାଉତରାୟ ସାହେବ ଠାରୁ ସ୍ୱତନ୍ତ୍ର ସାହାଯ୍ୟ ଓ ସ୍ୱତନ୍ତ୍ର ବୃତ୍ତି ପାଇ ବହୁ ମେଧାବୀ ଛାତ୍ର ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇଥିଲେ ବୋଲି ଲେଖକ କହୁଛନ୍ତି ତତ୍କାଳୀନ ସମୟରେ ହେଲା। ମୟୂରଭଞ୍ଜର ବୟୋବୃଦ୍ଧ କୃତବିଦ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଖୁବ୍ କମ୍ ବ୍ୟକ୍ତି ଅଛନ୍ତି ଯିଏକି ଅଧ୍ୟୟନ ସମୟରେ ମହାରାଜାଙ୍କ ଠାରୁ କୌଣସି ପ୍ରକାର ସାହାଯ୍ୟ ପାଇନଥିଲେ। ଯେ ଖୁବ୍ କ୍ୱଚିତ ବ୍ୟକ୍ତି ଅଛନ୍ତି ଯିଏକି ସାହାଯ୍ୟ ପାଇନଥିଲେ, କିନ୍ତୁ ପ୍ରାୟ ଅଧିକାଂଶ ପିଲା ସାହାଯ୍ୟ ପାଇଛନ୍ତି ଯେ ଶିକ୍ଷା ସମୟ, ଅଧ୍ୟୟନ ସମୟରେ। ଶିକ୍ଷା ଲାଭର ସୁବିଧା ଥିବାରୁ ମହାରାଜାଙ୍କ ଅମଳରେ ବହୁ ମୟୂରଭଞ୍ଜବାସୀ ଓଡ଼ିଶା ସରକାରଙ୍କ ଅଧୀନରେ ମଧ୍ୟ ଉଚ୍ଚ ପଦ ଅଧିକାର କରିଥିଲେ। ଯେହେତୁ ଶିକ୍ଷାର ଯେଉଁ ସୁବିଧା ପାଇଗଲେ, ତ ସେମାନେ ଚାକିରି ମଧ୍ୟ ପାଇବାର ବହୁତ ଅଧିକାର କରିଥିଲେ, ବହୁତ ଉଚ୍ଚ ପଦରେ ମଧ୍ୟ ରହୁଥିଲେ ଓଡ଼ିଶା ସରକାରଙ୍କ ଅଧୀନରେ, ଇଂରେଜ ସରକାରଙ୍କ ଅଧୀନରେ ଯେତେବେଳେ ହେଲା କି ଯେହେତୁ ବୃତ୍ତି ମିଳିଲା, ତ ସେମାନେ ପଢ଼ିପାରିଲେ। ପାଠ ପଢ଼ି ସାରିଲା ପରେ ଉଚ୍ଚ ଶିକ୍ଷିତ ଯେତେବେଳେ ହେଇଗଲେ, ତ ବିଭିନ୍ନ ଉଚ୍ଚ ପଦବୀରେ ମଧ୍ୟ ଓଡ଼ିଶା ବିଭାଗ, ଓଡ଼ିଶା ସରକାରଙ୍କ ଅଧୀନରେ ମଧ୍ୟ ବହୁତ ଚାକିରି ମଧ୍ୟ କଲେ। ଏମାନଙ୍କ ମଧ୍ୟରେ ସର୍ବପ୍ରଥମେ ଥିଲେ ଓଡ଼ିଶାର ଡିପିଆଇ ସ୍ୱର୍ଗତ ଶ୍ୟାମଚନ୍ଦ୍ର ତ୍ରିପାଠୀ। ଯେ ଏଇ ଯେଉଁ ଉଚ୍ଚ ପଦବୀ ଯିଏ ପାଇଥିଲେ ସେମାନଙ୍କ ମଧ୍ୟରୁ, ତ ଏମାନଙ୍କ ମଧ୍ୟରୁ ଓଡ଼ିଶାର ସର୍ବପ୍ରଥମ ଥିଲେ ଓଡ଼ିଶାର ଡିପିଆଇ ସ୍ୱର୍ଗତ ଶ୍ୟାମଚନ୍ଦ୍ର ତ୍ରିପାଠୀ। ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଯିବା ପରେ ଯେଉଁ ମୟୂରଭଞ୍ଜବାସୀମାନେ ଉଚ୍ଚ ପଦରେ ଅଧିଷ୍ଠିତ ହୋଇପାରିଥିଲେ, ସେମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଆଇଏଏସ୍ ଶ୍ରୀ ରାଧାଗୋବିନ୍ଦ ଦାସ, ପୁଲିସ ଇନ୍ସପେକ୍ଟର ଜେନେରାଲ ସ୍ୱର୍ଗତ ରାମଚନ୍ଦ୍ର ଦାସ, ଶିକ୍ଷା ବିଭାଗର ଭୂତପୂର୍ବ ଡିରେକ୍ଟର କିଏ ନା ଶ୍ରୀ ଗୋକୁଳ ଚନ୍ଦ୍ର ଶତପଥୀ, ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀ ଭୋଳାନାଥ ପଣ୍ଡା, ଅତିରିକ୍ତ ଚିଫ୍ ଇଞ୍ଜିନିୟର ଶ୍ରୀ ଦୁର୍ଗାଚରଣ ପାଢ଼ୀଙ୍କ ନାମ ଉଲ୍ଲେଖଯୋଗ୍ୟ। ମାନେ ଏଇ ସମୟରେ, ତତ୍କାଳୀନ ସମୟରେ ଉଚ୍ଚ ଉଚ୍ଚ ପଦବୀରେ ପଦସ୍ଥ ହୋଇଥିଲେ ବା ଚାକିରି ମଧ୍ୟ ଅଧିକାର କରିଥିଲେ ବା ପାଇଥିଲେ ଏଇସବୁ, ହେଲା କି ଏମାନେ ସବୁ। ତାପରେ ପୁଣି କ'ଣ ଲେଖକ ଲେଖୁଛନ୍ତି? ମୁଁ ଯେଉଁ ସମୟର କଥା ଲେଖୁଛି, ସେ ସମୟରେ ମୟୂରଭଞ୍ଜର ମହାରାଜାମାନେ ନିଶ୍ଚିତ ଭାବରେ ବିଦ୍ୟୋତ୍ସାହୀ ଓ ଶିକ୍ଷା ସଂସ୍କୃତିର ପୃଷ୍ଠପୋଷକ ଥିଲେ। ତ ଲେଖକ ଯେଉଁ ସମୟର କଥା ଲେଖୁଛନ୍ତି, ତ ଯେହେତୁ ବିଭିନ୍ନ କ୍ଷେତ୍ରରେ ଯେଉଁ ବୃତ୍ତି ପାଇଁ ଯେଉଁ ପୃଷ୍ଠପୋଷକତା ପ୍ରଦାନ କରୁଥିଲେ ରାଜା, ତ ଲେଖକ କହୁଛନ୍ତି ଯେ ସେଇ ସମୟରେ ମହାରାଜା ମାନେ ନିଶ୍ଚିତ ଭାବରେ ବିଦ୍ୟୋତ୍ସାହୀ ଓ ଶିକ୍ଷା ସଂସ୍କୃତିର ପୃଷ୍ଠପୋଷକ ଥିଲେ। ଶିକ୍ଷାକୁ ଯେମିତି, ସଂସ୍କୃତିକୁ ଯେମିତି ଆଗେଇ ନେବେ, ତାଙ୍କର ସେଇଟା ଲକ୍ଷ୍ୟ ଥିଲା ହୁଏତ। ଏମାନଙ୍କର ରାଜନୈତିକ ଓଡ଼ିଶା ସହିତ କୌଣସି ସମ୍ବନ୍ଧ ନଥିଲେ ହେଁ ସାଂସ୍କୃତିକ ଓଡ଼ିଶା ପ୍ରତି ଏମାନଙ୍କର ସହାନୁଭୂତି ଥିଲା। ତ ରାଜନୀତି କ୍ଷେତ୍ରରେ ସେମିତି, ପଲିଟିକ୍ସ କ୍ଷେତ୍ରରେ ସେମିତି କିଛି ସମ୍ବନ୍ଧ ନଥିଲେ, କେମିତି କଲଚରାଲ ଡେଭଲପ କରିବେ, ତ ସେ କ୍ଷେତ୍ରରେ ସେମାନଙ୍କର ଲକ୍ଷ୍ୟ ଥିଲା ବେଶୀ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ ଗ୍ରହଣ କରି ଓ ଓଡ଼ିଶାର ଶିକ୍ଷା ସଂସ୍କୃତି ସହିତ ସହଯୋଗ କରି ଯେଉଁ ଆଦର୍ଶ ସୃଷ୍ଟି କରିଥିଲେ, ତାହା ତାଙ୍କ ପୁତ୍ରଦ୍ୱୟଙ୍କ ଦ୍ୱାରା ମଧ୍ୟ ଅନୁସୃତ ହୋଇଥିଲା ବୋଲି କହୁଛନ୍ତି। ଶ୍ରୀରାମଚନ୍ଦ୍ର ଭଞ୍ଜ ଯେଉଁ ଥିଲେ ଯେତେବେଳେ ତତ୍କାଳୀନ ସମୟରେ, ତା ପରବର୍ତ୍ତୀ ସମୟରେ ଯିଏ ଥିଲେ ରାଜା, ତ ସିଏ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ। ତ ଏଇଠି ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ୟା ପୂର୍ବ ସେମିଷ୍ଟର ଆପଣମାନେ ପଢ଼ିଥିବେ, ହେଲା, ପୂର୍ବ ସେମିଷ୍ଟର ନୁହେଁ ତ ଥାର୍ଡ ସେମିଷ୍ଟର ପଢ଼ିଥିବେ ଯେ ଉତ୍କଳ ସମ୍ମିଳନୀ, ଏଇ ଯେଉଁ ଉତ୍କଳ ସମ୍ମିଳନୀ କଥା କୁହାହେଲା ଯେଉଁ, ସେ ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠିତ ହୋଇଥିଲା? ହେଲା, କେବେ ପ୍ରତିଷ୍ଠା ହୋଇଥିଲା? ହେଲା, ତ ଏଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଦେଖିବା କେଉଁମାନେ ମନେ ରଖିଛନ୍ତି, କାରଣ ଏଗୁଡ଼ା ସବୁ ଆପଣମାନଙ୍କ ପିଜି କ୍ଷେତ୍ରରେ ବହୁତ ଦରକାର ହେବ। ହେଲା, ଉତ୍କଳ ସମ୍ମିଳନୀ କେବେ ହୋଇଥିଲା, ଇଂରେଜମାନେ ଓଡ଼ିଶା କେବେ ଅଧିକାର କରିଥିଲେ, ହେଲା। ତ ସେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ ଗ୍ରହଣ କରିଥିଲେ କି ନା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ତାପରେ ମହାରାଜା ପ୍ରତାପ ଚନ୍ଦ୍ରଙ୍କ ଅମଳରେ ଭଞ୍ଜ ପ୍ରଦୀପ ନାମକ ଗୋଟିଏ ଉଚ୍ଚକୋଟୀର ପତ୍ରିକା ପ୍ରଥମେ ସୁବିଖ୍ୟାତ କବି ଓ ସାହିତ୍ୟିକ ଶ୍ରୀ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସମ୍ପାଦକତ୍ୱରେ ଓ ପରେ ଶ୍ରୀ ବସନ୍ତ କୁମାର ଶତପଥୀଙ୍କ ସମ୍ପାଦକତ୍ୱରେ ବାରିପଦାରୁ ବାହାରିଥିଲା। ତାପରେ କହୁଛନ୍ତି ଯେ ସେଟା ତ ଗଲା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ତାପରେ ମହାରାଜା ପ୍ରତାପ ଚନ୍ଦ୍ର ଥିଲେ ଯେତେବେଳେ, କାରଣ ପତ୍ର ପତ୍ରିକା କଥା ଆସିଲାଣି ମାନେ ସେ ଇଂରେଜ ଶାସନ ସମୟ ହିଁ ଥିଲା, ଆମେ ଜାଣିଛନ୍ତି। ତ ବାରିପଦାରେ ପ୍ରତାପ ଚନ୍ଦ୍ର ଦେବଙ୍କ ଅମଳରେ ଗୋଟେ ପତ୍ରିକା ଥିଲା ନା କ'ଣ ନା ଭଞ୍ଜ ପ୍ରଦୀପ। ତାହା ଗୋଟେ ଉଚ୍ଚକୋଟୀର ପତ୍ରିକା ଥିଲା। ସେଇଟା ପ୍ରଥମେ ପ୍ରଖ୍ୟାତ କବି ତଥା ସାହିତ୍ୟିକ କାଳିନ୍ଦୀ ଚରଣ ପାଣିଗ୍ରାହୀ ଯିଏ, ତାଙ୍କରି ସମ୍ପାଦକତ୍ୱରେ ପ୍ରଥମେ ପ୍ରକାଶ ହେଉଥିଲା। ତାପରେ ପରେ ବସନ୍ତ କୁମାର ଶତପଥୀଙ୍କ ସମ୍ପାଦକରେ ବାରିପଦାରୁ ବାହାରୁଥିଲା ସେଇ ଭଞ୍ଜ ପ୍ରଦୀପ ପତ୍ରିକାଟି। ଏହି ମହାରାଜାଙ୍କ ରାଜତ୍ୱ କାଳରେ ସ୍ୱର୍ଗତ ସୁସାହିତ୍ୟିକ ଦିବ୍ୟସିଂହ ପାଣିଗ୍ରାହୀ ଓ ତାଙ୍କ ଅନୁଜ ସୁବିଖ୍ୟାତ କାଳିନ୍ଦୀ ଚରଣ ପାଣିଗ୍ରାହୀ ଓ ସୁବିଖ୍ୟାତ ଅର୍ଥନୀତିଜ୍ଞ ଇକୋନୋମିଷ୍ଟ ଡକ୍ଟର ସଦାଶିବ ମିଶ୍ର ବାରିପଦାକୁ ହିଁ ସେମାନଙ୍କ ସାଧନା କ୍ଷେତ୍ର କରିଥିଲେ। ମାନେ ସେମାନେ ବିଭିନ୍ନ କ୍ଷେତ୍ରରେ, ଏଇ ଯେଉଁ ସାହିତ୍ୟିକ ହଉ ସାଂସ୍କୃତିକ କ୍ଷେତ୍ରରେ ବହୁତ ତାଙ୍କର ଅବଦାନ ରହିଥିଲା। ଏହାଙ୍କ ଅମଳରେ ଯେଉଁ ମୟୂରଭଞ୍ଜବାସୀମାନେ ସାହିତ୍ୟ ସଂସ୍କୃତିର ଆରାଧନା ଆରମ୍ଭ କରିଥିଲେ, ସେମାନଙ୍କ ମଧ୍ୟରେ ସ୍ୱର୍ଗତ ପରମାନନ୍ଦ ଆଚାର୍ଯ୍ୟ, ସ୍ୱର୍ଗତ ଶରତ ଚନ୍ଦ୍ର ଦାସ, ସ୍ୱର୍ଗତ ଲାଲ ସାହେବ ଶରତ ଚନ୍ଦ୍ର ଭଞ୍ଜଦେଓ, ସ୍ୱର୍ଗତ ଡାକ୍ତର କ୍ଷୀରୋଦ ଚନ୍ଦ୍ର ପାଳ, ଶ୍ରୀ ମହେଶ୍ୱର ନାୟକ, ଶ୍ରୀ ଗୋପାଳଚନ୍ଦ୍ର ଶତପଥୀ, ଶ୍ରୀ ମହେଶ ଚନ୍ଦ୍ର ମହାପାତ୍ର, ଅଧ୍ୟାପକ ଚିନ୍ତାମଣି ବେହେରା, ଅଧ୍ୟାପକ ବସନ୍ତ କୁମାର ଶତପଥୀ, ଶ୍ରୀ ଚନ୍ଦ୍ର ବ୍ରହ୍ମା, ଶ୍ରୀ ଯୋଗେନ୍ଦ୍ର ପଟ୍ଟନାୟକ, ଶ୍ରୀ ଧୀରେନ୍ଦ୍ର ପଟ୍ଟନାୟକ, ଶ୍ରୀ ରବୀନ୍ଦ୍ର ପଟ୍ଟନାୟକ, ଶ୍ରୀ ଜିତେନ୍ଦ୍ର ପଟ୍ଟନାୟକ, ଅଧ୍ୟାପକ ସୌରୀନ୍ଦ୍ର ବାରିକ, ଶ୍ରୀ ଉମେଶ ଚନ୍ଦ୍ର ପାଣିଗ୍ରାହୀ, ଶ୍ରୀ ଗୁରୁକୃଷ୍ଣ ଗୋସ୍ୱାମୀ ବିଶେଷ ଖ୍ୟାତି ଲାଭ କରିଥିଲେ। ମାନେ ଏନେ ସେମାନେ ସବୁ ସାହିତ୍ୟିକ ତଥା ସାଂସ୍କୃତିକ କ୍ଷେତ୍ରରେ ବିଭିନ୍ନ ନିଜର ସାହିତ୍ୟିକ ଜ୍ଞାନ ଏଥିରେ ଆବଣ୍ଟିତ କରି ବିଭିନ୍ନ କ୍ଷେତ୍ରରେ ନିଜର ମୟୂରଭଞ୍ଜର କଳା ସଂସ୍କୃତିକୁ ଆଗେଇ ନେଇଥିଲେ। ଏହି ମହାରାଜାଙ୍କ ଅମଳରେ ହିଁ ମୁଁ ସାହିତ୍ୟ, ଇତିହାସ ଓ ପ୍ରତ୍ନତତ୍ତ୍ୱର ଆରାଧନା ଆରମ୍ଭ କରିଥିଲି। ଲେଖକ କହୁଛନ୍ତି ଯେ ଏହି ଯେଉଁ ମହାରାଜା ଥିଲେ କିଏ ନା ଆମର ପ୍ରତାପ ଚନ୍ଦ୍ର ତାଙ୍କରି ଅମଳରେ ହିଁ ସାହିତ୍ୟ ଲେଖା ସେ ଆରମ୍ଭ କରିଥିଲେ ଓ ପ୍ରତ୍ନତତ୍ତ୍ୱର ଯେଉଁ ରିସର୍ଚ୍ଚ ତାହାରି ମଧ୍ୟ ଆରମ୍ଭ କରିଥିଲେ। ମୋର ଜ୍ୟେଷ୍ଠ ଭ୍ରାତା ସ୍ୱର୍ଗତ ହରିହର ପାଣିଗ୍ରାହୀ ଓ କନିଷ୍ଠ ଭ୍ରାତା ବା ସାନ ଭାଇ ଗିରୀଶ ଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ଏହି ସମୟରେ ବାଣୀ ଆରାଧନା କରି ପାଞ୍ଚ ପିଢ଼ିରେ ଖ୍ୟାତି ଲାଭ କରିଥିଲେ। ମାତ୍ର ପ୍ରତିକୂଳ ପରିସ୍ଥିତି ହେତୁ ସେମାନଙ୍କ କବି ପ୍ରତିଭା ସର୍ବତ୍ର ପ୍ରଚାରିତ ହୋଇପାରିନଥିଲା। କୋଉମାନଙ୍କର ନା ତାଙ୍କର ଯେଉଁ ବଡ଼ ଭାଇ ସାନ ଭାଇଙ୍କର କବି ପ୍ରତିଭା ଯାହା ବି ସେ ଲେଖିଥିଲେ, ପ୍ରତିକୂଳ ପରିସ୍ଥିତି ହେତୁ ହୋଇପାରିନଥିଲା। ଏ ସମୟ ମଧ୍ୟରେ ଓଡ଼ିଶାର ଶିକ୍ଷା ସଂସ୍କୃତିର ପ୍ରସାର ପାଇଁ ମୟୂରଭଞ୍ଜ ଦାନ ସର୍ବାଧିକ ଥିଲା। ଏ ସମୟ ମଧ୍ୟରେ ଓଡ଼ିଶାର ଶିକ୍ଷା ସଂସ୍କୃତିର ପ୍ରସାର ପାଇଁ ମୟୂରଭଞ୍ଜର ଦାନ ସର୍ବାଧିକ ଥିଲା ଓଡ଼ିଶାକୁ, ହେଲା। ରେଭେନ୍ସା କଲେଜରେ ବିଜୁଳି ଆଲୁଅ, ପାଣିକଳ ପାଇଁ ମହାରାଜା ପୂର୍ଣ୍ଣଚନ୍ଦ୍ର 1 ଲକ୍ଷ ଟଙ୍କା ଦାନ କରିଥିଲେ, ହେଲା କି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ରେଭେନ୍ସା କଲେଜ ଯୋଉ ଥିଲା କଟକରେ, ତାର ଯୋଉ ବିଜୁଳି ଆଲୁଅ ପାଇଁ, ଇଲେକ୍ଟ୍ରିସିଟି ପାଇଁ ଆଉ ପାଣି କଳ ପାଇଁ ମହାରାଜା ପୂର୍ଣ୍ଣଚନ୍ଦ୍ର ଯିଏ ଥିଲେ 1 ଲକ୍ଷ ଟଙ୍କା ଦାନ କରିଥିଲେ। ଉତ୍କଳ ସାହିତ୍ୟ ସମାଜର ରାମଚନ୍ଦ୍ର ଭବନ ନିର୍ମାଣ ପାଇଁ ତାଙ୍କର ଅନୁରୂପ ମଧ୍ୟ ଦାନ ରହିଥିଲା ଏବଂ ମହାରାଜା ପ୍ରତାପ ଚନ୍ଦ୍ରଙ୍କ ଉତ୍କଳ ବିଶ୍ୱବିଦ୍ୟାଳୟକୁ 8 ଲକ୍ଷ ଟଙ୍କା ଓ ମୟୂରଭଞ୍ଜ ଷ୍ଟେଟ୍ ପ୍ରେସଟିର ଦାନ ମଧ୍ୟ ଏଠାରେ ଉଲ୍ଲେଖଯୋଗ୍ୟ ରହିଛି। ମାନେ ତତ୍କାଳୀନ ସମୟରେ ମହାରାଜା ଯିଏ ଥିଲେ, ରାଜାମାନେ ଥିଲେ ମୟୂରଭଞ୍ଜରେ, ସେମାନେ ବହୁତ ଦାନ ଦକ୍ଷିଣା କରି ଓଡ଼ିଶାର ମଧ୍ୟ ବହୁତ ଉନ୍ନତି ସାଧନରେ ତାଙ୍କର ନାମ ରହିଛି। ଏହା ଛଡ଼ା ବ୍ୟକ୍ତିଗତ ଭାବରେ ବହୁ ବ୍ୟକ୍ତି ମୟୂରଭଞ୍ଜରୁ ସାହାଯ୍ୟ ପାଇଁ ଓଡ଼ିଶାର ଶିକ୍ଷା ସଂସ୍କୃତିର ବିକାଶ କରିପାରିଥିଲେ, ହେଲା କି? ସ୍ୱର୍ଗତ ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପାଳ ଚନ୍ଦ୍ର ପ୍ରହରାଜ ଯିଏ ଆମର ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଯୋଉଟା ଆମର ସିଲାବସରେ ମଧ୍ୟ ରହିଛି, ହେଲା କି? ତାକୁ ମଧ୍ୟ ଆମେ ପଢିବା, ହେଲା କି? ଚାରୋଟି ସନ୍ଧ୍ୟା ଯୋଉଟା ରହିଛି, ତ ସିଏ ତାଙ୍କୁ ମଧ୍ୟ ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରକାଶ ପାଇଁ ମୟୂରଭଞ୍ଜରୁ ଆଂଶିକ ସାହାଯ୍ୟ ମଧ୍ୟ ମିଳିଥିଲା। ଯୋଉ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଯିଏ ଲେଖିଥିଲେ, ସାତ ଖଣ୍ଡ ତାଙ୍କର ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଗୋପାଳଚନ୍ଦ୍ର ପ୍ରହରାଜ, ହେଲା କି? ଓଡ଼ିଆ ଲୋକ କାହାଣୀର ପ୍ରଥମ ସଂଗ୍ରାହକ ଯିଏକି ଆମର ଗୋପାଳଚନ୍ଦ୍ର ପ୍ରହରାଜ, ତ ତାଙ୍କୁ ବି ମଧ୍ୟ ଯୋଉ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଲେଖି ପ୍ରକାଶ କରିବାର କିଛିଟା ସାହାଯ୍ୟ ମଧ୍ୟ ମୟୂରଭଞ୍ଜ ରାଜାଙ୍କ ଠାରୁ ମଧ୍ୟ ମିଳିଛି। ସ୍ୱର୍ଗତ ରାଖାଲ ଚନ୍ଦ୍ର ବାନାର୍ଜୀଙ୍କ ଲିଖିତ ଓଡ଼ିଶାର ପ୍ରଥମ ବିଧିବଦ୍ଧ ଇତିହାସ ଓ ସ୍ୱର୍ଗତ ପଣ୍ଡିତ ବିନାୟକ ମିଶ୍ରଙ୍କ ପ୍ରଥମ ବିଧିବଦ୍ଧ ଓଡ଼ିଆ ସାହିତ୍ୟର ଇତିହାସ ଓ ଓଡ଼ିଆ ଭାଷାର ଇତିହାସ ମୟୂରଭଞ୍ଜର ଅର୍ଥ ଦ୍ୱାରା ହିଁ ମୁଦ୍ରିତ ଓ ପ୍ରକାଶିତ ହୋଇଥିଲା। ମାନେ ଏଇ ଯୋଉ ଇତିହାସ ଯୋଉ ଲେଖିଛନ୍ତି ଯେ ସ୍ୱର୍ଗତ ବିନାୟକ ମିଶ୍ର, ପଣ୍ଡିତ ବିନାୟକ ମିଶ୍ର ଆଉ ଆମର ରାଖାଲ ଚନ୍ଦ୍ର ବାନାର୍ଜୀ, ତାଙ୍କର ଯୋଉ ଓଡ଼ିଶାର ପ୍ରଥମ ବିଧିବଦ୍ଧ ଇତିହାସ, ହେଲା କି, ଓଡ଼ିଆ ସାହିତ୍ୟର ଇତିହାସ ଯୋଉ ଲେଖିଥିଲେ, ତ ମୟୂରଭଞ୍ଜର ଦ୍ୱାରା, ମୟୂରଭଞ୍ଜ ପଇସା ଦ୍ୱାରା ହିଁ ସେ ଦ୍ୱାରା ସେଗୁଡ଼ାକ ମୁଦ୍ରିତ ହେଇଥିଲା, ପ୍ରକାଶିତ ଥିଲା। ମୁଦ୍ରିତ ଅର୍ଥ ମାନେ କ'ଣ? ଯୋଉ DTP ବନା ହେଇଥିଲା ଆଉ ତାକୁ ମଧ୍ୟ ପ୍ରକାଶ ମଧ୍ୟ କରାଯାଇଥିଲା ପତ୍ରିକା ମାଧ୍ୟମରେ। ମୟୂରଭଞ୍ଜ ମହାରାଜାଙ୍କ ଅର୍ଥ ଓ ପ୍ରେରଣା ବଳରେ ହିଁ ଶ୍ରୀ ବ୍ରଜସୁନ୍ଦର ଦାସ ସର୍ବଭାରତୀୟ ଫୁଟବଲ ଖେଳରେ ଖ୍ୟାତି ଲାଭ କରି କଲିକତାର ବିଖ୍ୟାତ ଏରିଆନ ଦଳରେ ଜଣେ ଅପରିହାର୍ଯ୍ୟ ଖେଳାଳି ରୂପେ ବହୁ ବର୍ଷ ରହିଥିଲେ। କହୁଛନ୍ତି ଯେ ଦେଖନ୍ତୁ, ମୟୂରଭଞ୍ଜର ଯୋଉ ରାଜା ଥିଲେ, ସେମାନେ ତାହେଲେ ଓଡ଼ିଶାର ଉନ୍ନତି ପାଇଁ କେତେ କ'ଣ ଦାନ ନ କରିଥିଲେ, କେତେ କ'ଣ ତାଙ୍କର ଅବଦାନ ରହିନଥିଲା ବୋଲି ଆମେ ଏଇଠୁ ଆମେ ଜାଣିପାରୁଛନ୍ତି କେତେ କ'ଣ ଅବଦାନ ରହିଥିଲା, ହେଲା କି? ତ ସେମାନେ ନଥିଲେ ପ୍ରାୟ ବହୁତ କିଛି ଜିନିଷ ହେଇପାରିନଥାନ୍ତା। ତ ଆଉ ଟିକେ ରହିଲା। ଏହି ପରିଚ୍ଛେଦରେ ଯାହା ବର୍ଣ୍ଣିତ ହେଲା, ତାପରେ ଲେଖକ କହୁଛନ୍ତି କଣ ନା, ଏହି ପରିଚ୍ଛେଦରେ ଯାହା ବର୍ଣ୍ଣିତ ହେଲା ସେଥିରେ ମୋର ବାଲ୍ୟ ଯୌବନ ସମୟରେ ମୟୂରଭଞ୍ଜର ଗୋଟିଏ ମୋଟାମୋଟି ଚିତ୍ର ପ୍ରଦତ୍ତ ହେଲା। ତ ଏହି ପରିଚ୍ଛେଦରେ ଆମେ ଯେ ପଞ୍ଚମ ପରିଚ୍ଛେଦରେ ଯାହା ଯାହା ସବୁ ଆଲୋଚନା ହେଲା ବା ବର୍ଣ୍ଣନା କଲେ ଲେଖକ, ତ ସେଥିରେ ଲେଖକଙ୍କର ବାଲ୍ୟ ଓ ଯୌବନ ସମୟର ମୟୂରଭଞ୍ଜର ମୋଟାମୋଟି ବାଲ୍ୟ ସମୟର, ଲେଖକ ଛୋଟବେଳ ଥିବା ସମୟର ଆଉ ଯୌବନ ବୟସର ମୟୂରଭଞ୍ଜର ତତ୍କାଳୀନ ଚିତ୍ରରେ ସେ ପ୍ରଦାନ କରିଛନ୍ତି। ଏହି ଚିତ୍ର ସହିତ ଆଧୁନିକ ମୟୂରଭଞ୍ଜକୁ ତୁଳନା କରିବା ଅନୁଚିତ। ଏଇ ତତ୍କାଳୀନ ଚିତ୍ର ଯୋଉ ଥିଲା, ସେଇ ଚିତ୍ର ସହିତ ବର୍ତ୍ତମାନର ମୟୂରଭଞ୍ଜକୁ ତୁଳନା କରିବା ଠିକ ନୁହେଁ ବା ଅନୁଚିତ ବୋଲି କହିଛନ୍ତି। ଯେଉଁମାନେ ଚାରା ଗଛକୁ ଫଳନ୍ତି ଗଛ ସହିତ ତୁଳନା କରନ୍ତି କିମ୍ବା 10-12 ବର୍ଷର ପିଲା ସହିତ 60 ବର୍ଷର ବୃଦ୍ଧକୁ ତୁଳନା କରନ୍ତି, ସେମାନଙ୍କ ବିଚାରରେ ମୌଳିକ ବିଭ୍ରାଟ ଥାଏ। ଏଣୁ ଏପରି ବ୍ୟକ୍ତିମାନଙ୍କ ଅଭିମତର କୌଣସି ମୂଲ୍ୟ ନଥାଏ। ତାହେଲେ ଏଠି ସେ ତୁଳନା କରିବାକୁ ମନା କରିଛନ୍ତି ଯେ ସେ ସମୟର ମୟୂରଭଞ୍ଜ ଚିତ୍ର କୋଉ ଭଳିଆ ଥିଲା ଆଉ ଏବେ କିଭଳିଆ, ତାକୁ ସହିତ ସେମିତି ତୁଳନା କରିବା ଠିକ ନୁହେଁ। ତଥାପି ତତ୍କାଳୀନ ସମୟରେ ଯାହା ଥିଲା ବହୁତ ଉନ୍ନତ ସମୟରେ ଥିଲା ମୋତେ ଯାହା ଲାଗୁଛି ମୋ ହିସାବରେ।
ଯେଉଁ ସମୟରେ ଓଡ଼ିଶା କହିଲେ ବାଲେଶ୍ୱର, କଟକ, ପୁରୀ, ଅନୁଗୁଳ ଓ ସମ୍ବଲପୁରକୁ ହିଁ ବୁଝାଉଥିଲା ଏବଂ ଭାରତର ସର୍ବକ୍ଷେତ୍ରରେ ଦାରିଦ୍ର୍ୟ ନିପୀଡ଼ିତ ଓଡ଼ିଆମାନଙ୍କ ବହୁ ପଛରେ ପଡ଼ିଥିଲେ, ସେତେବେଳେ ମୟୂରଭଞ୍ଜର ଅବସ୍ଥା ଯାହା ଥିଲା ତାହାର ଗୋଟିଏ ମୋଟାମୋଟି ଚିତ୍ର ଏଇଠାରେ ଦିଆଗଲା ବୋଲି କୁହାଯାଉଛି। ହେଲା, ତ ଇଏ ଥିଲା ଆମର ପଞ୍ଚମ ପରିଚ୍ଛେଦ ସରିଗଲା। ତ ଲାଷ୍ଟ ପରିଚ୍ଛେଦ ରହିଲା ଆମର ଷଷ୍ଠ ପରିଚ୍ଛେଦ, ମୋ ସମୟରେ ଭାରତ ଓ ଓଡ଼ିଶା କଥା ଦିଆଯାଇଛି। ତାଙ୍କ ସମୟରେ ମୟୂରଭଞ୍ଜ ଆମର ସରିଗଲା। ତ ଶେଷ ପରିଚ୍ଛେଦ ଆମର ରହିଲା, ସେଇଟା ମଧ୍ୟ ଆମର ଗୋଟେ ଦୁଇଟା କି ତିନିଟା ପାଠ ଆମର ସରିଯିବ। ସେଇଠୁ ଆମର ୟୁନିଟ୍ 1 କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ନେକ୍ସଟ ଆମର ଯାହା ବି ରହିଛି ସେସବୁ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ହେଲ୍ପ ହେଇଯିବ। ଆଉ ଯେଉଁଠି ଭୁଲ ଭଟକା ଯେଉଁଠି ରହିଯାଇଥିବ ତ ଆପଣଙ୍କୁ ଅନୁରୋଧ କରୁଛି କି ଆପଣମାନେ ଦୟାକରି କ୍ଷମା କରିଦେବେ, ହେଲା କି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଯଦି ବ୍ୟାକଗ୍ରାଉଣ୍ଡ ଟିକେ ନଏଜ୍ ଥିବ ତ ଟିକେ ଆଡ଼ଜଷ୍ଟ କରିବ, ହେଲା କି।